କହିଛନ୍ତି, ମୋ ଅଣ୍ଟା ଭାଙ୍ଗିକି ଦିଖଣ୍ଡ ହେଇଯାଇଛି, ଅହମ୍ବା ଗୃହ ମାଡ଼ ହେଇଯାଇଛି, ଆଉ ପାଣି ନିଷ୍କାସନ ହେଇପାରିବନି। ସାରା ଜୀବନ ମୁଁ ହ୍ୱିଲ୍ ଚେୟାରରେ ବସିବି। କଣ କରେ କ୍ଷତିପୂରଣ କରିବ ଭାଇ?
ମୁଁ ଆପଣଙ୍କୁ ଚଲେଇବି।
ଚଲେଇବ?
ସାର୍, ବୁଝିପାରିଲେନି?
କଣ?
ମାନେ ଏଠାରୁ ସେଠାକୁ ନେବି।
ଆଉ ମୁଁ ଏମିତି ତାକୁ ୱାଚ୍ କରିବି, ନହେଲେ ପୁଣି ଯଦି ଆପଣଙ୍କ ପାଗେଳି ଝିଅ ଆସି ଆଉ ଥରେ ଗୁରୁ ପୂଜା କରେ।
ନାଇଁ ନାଇଁ,
ମୁଁ ଆସିଗଲି। ଗୁରୁଜୀ, ଆପଣ ଏଠି? ମୁଁ ଆପଣଙ୍କୁ କେତେ ଖୋଜିଲିଣି। ମୁଁ ତ ଗୁରୁ ପୂଜା କରିବି। ଆପଣଙ୍କୁ ରସଗୋଲା ଭୋଗ କରିବି। ଗୁରୁ ପୂଜାର ସାଥୀ। ଓମ୍ ରସଗୋଲା ନମ, ଗୁରୁ ଖା, ଗୁରୁ ଖା, ରସଗୋଲା ଦେବାୟ ନମ, ଗୁରୁ ଦେବାୟ ନମ।
ଏ ଏ ଏ ମତେ ନେଇ ଚାଲ, ଏ ସେ ମତେ ଖାଇଯିବ। ଏ ଏ ତାକୁ ଥ୍ରେଟ୍ ରଖ, ବନ୍ଧୁକଟା ଦେଖ।
ଆରେ ସାର୍, ଏଥିରେ କଣ ଗୁଳି ନାହିଁ?
ସେଟା ଦେଖାଇ।
ସାର୍, ଦେଖାଇବି। ଷ୍ଟାଣ୍ଡ, ନହେଲେ ମୁଁ ଗୁଳି କରିଦେବି କହୁଛି।
ମୁଁ ରସଗୋଲା ଭୋଗ କରିବି।
ରହ, ଦୟାକରି ଆପଣମାନେ ପଳାନ୍ତୁ।
ଓ ବଡିଟେ ତମେ କହୁଛ ତମ ଝିଅ କାଳେ ୟୁନିଭର୍ସିଟିର ଟପର ହଉଥିଲା, ସେ ସାମାନ୍ୟ ବନ୍ଧୁକଟା ଶିଖିନି, କହୁଛି ଗୁରୁ ଖା, ଗୁରୁ ଖା, କୁକୁଡ଼ା ଖା, ମେଣ୍ଢା ଖା, ସେଠି ଖା।
ଆପଣମାନେ ଚାଲି ଯାଆନ୍ତୁ।
ଏଇ ମତେ ଚାଲ, ସେଠି ବନ୍ଧୁକ ଦେଖ।
ଦେଖେଇବି, ମୁଁ ଦେଖେଇ ସାର୍।
ଆଜି ମାରି ମାରି ତ ପାଗଳ ମୁଁ ଛଡ଼େଇବି। ମତେ ଛାଡ଼ିଦେବ।
ଆଜି ଗୁରୁ ଦିବସ, ମୁଁ ଗୁରୁ ପୂଜା କରିବି, ଗୁରୁକୁ ରସଗୋଲା ଖାଇବାକୁ ଦେବି, ସେ ଖୁସି ହେବେ।
କଣ କହିଲୁ? ମତେ ସେଟାକୁ ଯିବ।
ଶୁଣନ୍ତୁ, ମୋ କଥା ଟିକେ ଶୁଣନ୍ତୁ। ସେ ପାଗଳି ଭଉଣୀ ଜାଣିପାରୁନ।
ମାରନ୍ତୁ ବାବା,
ଆପଣ ମନ ଇଚ୍ଛା ମତେ ଯେତେ ପାରୁଛନ୍ତି ସେତେ ମାରନ୍ତୁ, ହେଲେ ମୋ ପାଗଳି ଭଉଣୀ ଜମା ମାରନ୍ତୁନି ବାବା। ସେ କିଛି ବି ଜାଣିପାରୁନି।
ଭାଇନା, ଦେଖିଲୁ, ବାପା ମତେ ଯେମିତି ମାରିଛନ୍ତି, ମାରିକି ମୋ ଦେହ ହାତ ଲୋଡ଼ା ଫଟେଇ ଦେଇଛନ୍ତି। ମୁଁ କହୁଛି, ଆଜି ଗୁରୁ ଦିବସ, ମୁଁ ଗୁରୁ ପୂଜା କରିବି। ଭାଇନା, ତୁ ଟିକେ ମତେ ଫୁଙ୍କି ଦେଲୁ, ମୋ ଖଇନିଆରେ ଛେପ ଲଗେଇକି ମତେ ଆଫା କରିଦେ।
ବାବା, କଣ କରିଛନ୍ତି ବାବା? ଏଇଠି ଭାବେ ଆପଣ ମାଡ଼ ମାରିଛନ୍ତି, ଏମିତି ହୃଦୟହୀନ ଭାବରେ ଆପଣ ମୋ ଭଉଣୀକି ମାଡ଼ ମାରିଛନ୍ତି। ଆପଣ ପରା କହୁଥିଲେ ଏ ଲିସା ହଉଛି ତମର ଏକମାତ୍ର ଅଲିଅଳି ଝିଅ, ଯାହା ପାଦରେ କଣ୍ଟା ଫୁଟିଗଲେ ଯାହାକୁ ଆପଣ ହୃଦୟର ରାଣୀ କରିଛନ୍ତି, ଆଖିର ତାରା କରିଛନ୍ତି, ଯାହା ପାଦରେ କଣ୍ଟାଟେ ଫୁଟିଗଲେ ଆପଣ ନିଶ୍ୱାସ ବନ୍ଦ ହେଇଯାଉଥିଲା, ଆପଣ ହୃଦୟର ସ୍ପନ୍ଦନ ସବୁ ଅଟକି ଯାଉଥିଲା।
ହେଲେ ସିଏ ଆଜି ଯାହା କରିଛି, ଘର ପାଖରେ ଯାହା କରୁଥିଲା ସହି ହଉଥିଲା, ହେଲେ ସେ ଆଜି କୋଚିଂ ସେଣ୍ଟର ପାଗଳାମି କରିଛି, ମାଷ୍ଟରକୁ ମାରିଛି, କମ୍ପ୍ୟୁଟର ଭାଙ୍ଗି ଦେଇଛି, ଫୁଲ ଗଛ ମାରି ଫୋପାଡ଼ି ଦେଇଛି। କେତେ ଲୋକକୁ କେତେ କଥା ସହିବି ମୁଁ?
ତାପରେ ମୋ ଭଉଣୀକୁ ଆପଣ ଏମିତି ଭାବେ ମାଡ଼ ମାରିବେ, ଏମିତି ମାଡ଼ ମାରିବେ ଆପଣ?
ଭାଇନା, ମୁଁ ଆଉ ତାଙ୍କ ସାଙ୍ଗରେ କଥା ହେବିନି। ତାଙ୍କ ସାଙ୍ଗେ ମୋର କଟି। ବାପା, ତମ ସାଙ୍ଗରେ ମୋର କଟି। ଭାଇନା, ମୋର ବାପାଙ୍କ ସାଙ୍ଗେ କଟି, ମୁଁ ଆଉ ତାଙ୍କ ସାଙ୍ଗେ କଥା ହେବିନି।
ଅସହାୟ ବାପାଟା ପୂଜା ଯଜ୍ଞ କରି ଘର ଚଲାଏ, ଦି ପୁଅ ବେକାର, ଗୋଟାଏ ମିଳିଛି ବହୁ ରୋଜଗାର କରି ଘର ଚଲାଏ ଯେ ତା କଥା ଶୁଣି ଶୁଣି ନିନ୍ଦା କଥା ସହି ସହି ମୁଁ ଗୋଟେ ନିନ୍ଦା ବକର ପାଲଟି ଗଲେଣି। ଠିକ ଏତିକି ବେଳକୁ ପାଗଳି ହେଇଗଲା, ଭଲ ପାଠ ପଢୁଥିଲା, ସମସ୍ତେ କହୁଥିଲେ IAS କି IPS ହବ। ହେଲେ ସେ ପାଗଳି ହେଇ ଆମ ବଞ୍ଚିବା ମରିବା ସବୁ ଅସମ୍ଭବ କରିଦେଇଛି। ନା ଆମେ ମରି ପାରୁଛୁ, ନା ବଞ୍ଚି ପାରୁଛୁ।
ନାଇଁ ବାପା, ଆପଣ ଜମା ବି କାନ୍ଦନ୍ତୁନି ବାବା, ଜମା ବି କାନ୍ଦନ୍ତୁନି। ମୁଁ ଲୋରାକୁ ଫୋନ କରିଛି, ଲିଖନକୁ ଫୋନ କରିଛି, ସେମାନେ ଆସି ପହଞ୍ଚିଲା ପରେ ଆମେ କିଛି ନା କିଛି ବ୍ୟବସ୍ଥା କରିବା। ମୋ କହିବା କଥା, ଆମେ ଲିସାକୁ ମେଡିକାଲ ନେଇଯିବା। ଆମର ବିଶ୍ୱାସ, ତାକୁ ପ୍ରପରଲି ଟ୍ରିଟମେଣ୍ଟ କଲେ ସେ ନିଶ୍ଚୟ ଭଲ ହେଇଯିବ ବାବା।
ଆଚ୍ଛା ଲିପୁନ, ବୋହୂ କଣ ରାଜି ହେବେ? ଆଚ୍ଛା, ମେଡିକାଲ ନେଲେ କେତେ ଟଙ୍କା ଖର୍ଚ୍ଚ ହବ? ଅତି କମରେ
5ରୁ 10 ଲକ୍ଷ ଟଙ୍କା ଖର୍ଚ୍ଚ ହବ।
ଲୋରା, ତମେ ଆସିଗଲ, ଭଲ କଲ ଲୋରା। ଆଜି ଆମେ ଲିସାକୁ
ମେଡିକାଲ ନେଇଯିବା। ପ୍ରାଇଭେଟ ନା ଗଭର୍ଣ୍ଣମେଣ୍ଟ ମେଡିକାଲ ନବା? ଆପଣ କଣ ଭାବୁଛନ୍ତି ବାପା?
ମୁଁ କଣ କହିବି ବୋହୂ, ତମେ ହେଲ ଏ ଘର ଏକମାତ୍ର ରୋଜଗାରିଆ ବୋହୂ, ତମ ନଣନ୍ଦ ଦେହ ଖରାପ।
ମୁଁ କିନ୍ତୁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବିନି।
ଲୋରା, ତମେ ସେମିତି କଣ ଲୋରା? ତମେ ଭଲ ଭାବରେ ଜାଣିଛ ଲିଖନ ଏବେ ବେକାର ଅଛି। ତା ଛଡ଼ା ମୋ କଥା ବି ଜାଣିଛ, ମୋ ସାହାରା ଇଣ୍ଡିଆ କମ୍ପାନୀ ବ୍ଲାକ୍ ଲିଷ୍ଟ ପଡ଼ିଗଲା ପରେ ମୋ ଏଜେନ୍ସିର ସମ୍ପୂର୍ଣ୍ଣ ଠପ୍ ହେଇଯାଇଛି। ତା ଛଡ଼ା ବାବା ପୂଜା ପାଠ କରି କେତେ ଯେ ରୋଜଗାର କରୁଛନ୍ତି, ସେଥିରେ ପୁଣି।
ମୁଁ 10 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବିନି। 10 ଲକ୍ଷ କାହିଁକି, ଲକ୍ଷେ ଟଙ୍କା ବି ମୋ ପାଖେ ଖର୍ଚ୍ଚ କରିବା ସମ୍ଭବ ନୁହଁ।
ବୋହୂ, ତମର ଏକମାତ୍ର ନଣନ୍ଦ କଣ ଭଲ ହବନି? ତମେ ପରା କୁହ, ସେ ତମ ନଣନ୍ଦ ନୁହଁ, ସେ ତମ ଝିଅ।
ନାଇଁ ଲୋରା, ତମେ କିଛି କିଛି ବ୍ୟବସ୍ଥା କର। ଆମେ ଯେମିତି ହେଲେ ଲିସାକୁ ମେଡିକାଲ ନେଇଯିବାକୁ ପଡ଼ିବ, କାରଣ ଧୀରେ ଧୀରେ ଲିସାର ପାଗଳାମି ବଢି ବଢି ଚାଲିଲାଣି।
ଡାଡି ବି ଠିକ ସେଇ କଥା କହୁଥିଲେ। ସେ ପାଗଳାମିର ଲାଷ୍ଟ ଷ୍ଟେଜରେ ପହଞ୍ଚି ଯାଇଛି। ନର୍ମାଲ ଟ୍ରିଟମେଣ୍ଟରେ ସେ କେବେ ଭଲ ହେଇପାରିବନି।
ବୋହୂ, ତମେ କଣ କରିବ? ଆମେ ତାକୁ କଣ ମେଡିକାଲ ନବାନି? ଆମେ ତାକୁ
ପାଗଳ ଗାରଦକୁ ପଠେଇ ଦବା।
କଣ କର ତମେ? ଆମେ ଲିସାକୁ ମେଡିକାଲ ନେଇ ପାଗଳ ଗାରଦକୁ ପଠେଇଦେବା।
ହଁ, ଆମେ ଲିସାକୁ ପାଗଳ ଗାରଦକୁ ପଠେଇଦବା। ଡାଡି ଅଲରେଡି କଥା ହେଇସାରିଛନ୍ତି। ସେଠି ବେଟର ଟ୍ରିଟମେଣ୍ଟ ମିଳିବ। ବର୍ଷକରେ ଲିସା ଭଲ ହେଇ ଘରକୁ ଫେରିବ।
ବୋହୂ, ତମର ଏକମାତ୍ର ନଣନ୍ଦକୁ ତମେ ପାଗଳ ଗାରଦକୁ ପଠାଇଦବ।
ଭାଉଜ ଠିକ କହିଛନ୍ତି ବାବା, ଲିସାକୁ ପାଗଳ ଗାରଦକୁ ପଠେଇ ଦବା ଉଚିତ ହବ। ତମେ ବି ଜାଣିଛ ସେ ଆଜି କଣ କରିଛି? ଲିଜାକୁ ତ ମାରି ଦେଇଥାନ୍ତା। ଆଉ ମୋ ଅବସ୍ଥା ଦେଖ, ମୋ ଅବସ୍ଥା ସେ କଣ କରିଛି ଟିକେ ଭଲ ଭାବରେ ଦେଖ। ଆଉ ଭାବିକି କିଛି ଲାଭ ନାହିଁ। ଭାଉଜଙ୍କ କଥାରେ ରାଜି ହୋଇ ଶୀଘ୍ର ମଉସାଙ୍କୁ ଡାକନ୍ତୁ। ଅତି ଶୀଘ୍ର ଆମେ ଲିସାକୁ ପାଗଳ ଗାରଦକୁ ପଠେଇଦବା ବାସ୍।
ଏ ଲିଙ୍କନ, ବୋହୂ, ଆରେ ସିଏ ପୁରା ମୋର ଗୋଟାଏ ବୋଲି ଝିଅ। ଲିଙ୍କନ, ଆରେ ସିଏ ପୁରା ତମମାନଙ୍କର ଗୋଟାଏ ବୋଲି ଭଉଣୀ। ଆରେ ଟଙ୍କା କେଇଟା ଖର୍ଚ୍ଚ ହବ ବୋଲି ଆମେ ତାକୁ ଡାକ୍ତରଖାନାକୁ ନବାନି?
ଟଙ୍କା କେଇଟା ମାନେ ପ୍ରାଇଭେଟ ମେଡିକାଲରେ 5ରୁ 10 ଲକ୍ଷ ଅଧିକ ଖର୍ଚ୍ଚ ହେଇପାରେ, ଆଉ ଗଭର୍ଣ୍ଣମେଣ୍ଟରେ
2 ଲକ୍ଷରୁ ବି କମ ଖର୍ଚ୍ଚ ହବନି। ତାପରେ ସେ କେତେ ଦିନ ମେଡିକାଲ ରହିବ, ତା ସହିତ 2 ଜଣ ଲୋକ ବନ୍ଧା ହେଇ ରହିବେ। ଡକ୍ଟର ସିନା ମାଗଣା ଦେଖିବେ, ଔଷଧ ଟେଷ୍ଟ ବିନା ଲାଞ୍ଚରେ ଗଭର୍ଣ୍ଣମେଣ୍ଟ ମେଡିକାଲରେ ତମ କଥା କେହି ବି ଶୁଣିବେନି। ଆଉ ବର୍ତ୍ତମାନ ପରିସ୍ଥିତିରେ ତା ପାଇଁ ଟଙ୍କାଟେ ବି ଖର୍ଚ୍ଚ ହେଇପାରିବନି।
ତାମାନେ ତମେ ତ କଣ ପାଇଁ ଚାହୁଁଛୁ?
ମୋର ଲକ୍ଷେ ଟଙ୍କା ଇମିଡିଏଟ ଦରକାର। ତମେ ଜାଣି ଖୁସି ହବ ଯେ ମୁଁ ପୋଲିସ ଏସ୍ଆଇ ରିଟିନ୍ ଏକ୍ଜାମରେ ପାସ୍ କରିଯାଇଛି। ଆଗକୁ ମୋର ଭାଇବା ଅଛି, ଆଉ ମୁଁ ଯାହା ସହିତ କଣ୍ଟାକ୍ଟରେ ଅଛି ସେ ମତେ ପୁରା ଲକ୍ଷେ ଟଙ୍କା ମାଗିଛନ୍ତି।
ଏ ଲିଙ୍କନ, ତୁ ପରେ ଚାହିଁଲେ ଚାକିରି କରିପାରିବୁ, କିନ୍ତୁ
ଆପଣଙ୍କ ଝିଅ ବି ପରେ ଭଲ ହେଇପାରିବ। ପାଗଳ ଗାରଦର ଲୋକ ଭଲ ହେଇ ଘରକୁ ଫେରୁଛନ୍ତି।
ତାପରେ ମୁଁ ତମକୁ ଟଙ୍କା ମାଗିବି। ମୋ ବ୍ୟବସ୍ଥା ମୁଁ କରିଦେଇଛି।
ଲିଖନ, ଲୋରା, ମୋ କହିବା କଥା, ବାବାଙ୍କୁ କହିଲେ ସେ କିଛି ଟଙ୍କା ଦିଅନ୍ତେନି, ମାନେ ଧାର ସୂତ୍ରରେ ଆମେ ପର ମୁହୂର୍ତ୍ତରେ ତାକୁ ସୁଧ ମୂଳରେ ସୁଝି ଦିଅନ୍ତେ।
କଣ ତମ ସାହାରା ଇଣ୍ଡିଆ ପୁଣି କାମ କରିବ, ପୁଣି ତମେ ରୋଜଗାର କରିବ? ଚୁପଚାପ ମୋ କଥାରେ ରାଜି ହେଇଯାଅ।
ମୁଁ ମଉସାଙ୍କୁ ଏବେ ଫୋନ କରୁଛି, ସେ ଇମିଡିଏଟ ଗାଡ଼ି ପଠେଇବେ।
ଏ ଲିଙ୍କନ, ଆରେ ଲିସା ଆଉ ତୁ ପୁରା ତୋ ଆପନ ଭାଇ ଭଉଣୀ। ଆରେ ତୁ ତା ସହିତ ନ ଖାଇଲେ, ତା ସହିତ ନ ଖେଳିଲେ ତା ସହିତ କଳିଗୋଡ଼ ମାରପିଟ ନହେଲେ ତୋର ପରା ଭାତ ହଜମ ହୁଏନି।
ଆରେ ଲିଖନ, ତୁ ପରା କହୁ, ଲିସା, ତୁ ଯେମିତି ଘରେ ପାଠ ପଢୁଛୁ, ତୁ ଦିନେ ଦିନେ IPS କି IAS ହବୁ। IPS IAS ପାଇସାରିଲା ପରେ ତୁ ଗଙ୍ଗା ଭଳି ପବିତ୍ର ହବୁ, ବୈତରଣୀ ଭଳି ନିର୍ମଳ ହବୁ। ଲୋକ ତୋ କାହାଣୀ ପଢି କହିବେ, ଲିସା, ତୋ କାହାଣୀ ଗଙ୍ଗା ବୈତରଣୀ।
ତାମାନେ ତମେ କଣ କହିବାକୁ ଚାହୁଁଛ ଲିସା?
ପାଗଳ ଗ୍ୟାରେଜକୁ ଯିବନି। ମୁଁ ତାକୁ ଡାକ୍ତରଖାନାକୁ ନେବି। ମୁଁ ତା ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିବି। ମୁଁ ତା ବାପା, ବାପା ମୁଁ ତାର।
କେତେଟା ହୋମ ଯଜ୍ଞ କଲେ ତମେ ଲକ୍ଷ ଟଙ୍କା ପାଇବ ଶୁଣେ? ତମ ଝିଅକୁ ତମେ ମେଡିକାଲ ନବ?
ବାପା ଏକା ନୁହନ୍ତି, ବାପାଙ୍କ ସାଙ୍ଗରେ ତାଙ୍କ ବଡ ପୁଅ ଅଛି।
କଣ କରିବ? କଣ କରିବ ଶୁଣେ?
କଣ ଆଉ କରିବେ? ଚୋରି କରିବେ, ଡକାୟତ କରିବେ, ନହେଲେ କୋଉ ଆତଙ୍କବାଦୀ ଗ୍ୟାଙ୍ଗ ସହିତ ମିଶିବେ। ବେକାର ପଦାର୍ଥ। ଏ ଶୁଣ, ଚୁପଚାପ ଭାଉଜଙ୍କ କଥାରେ ରାଜି ହେଇଯାଅ।
ତମେ ତମ କଥା ବୁଝ, ଆମେ ଆମ କଥା ବୁଝିବୁ।
ବୁଝ ତମ କଥା।
ଏ ନିପୁନ, ମୋ ଲିସା, ମୋ ଲିସାର କଣ ଭଲ ହବନି?
କେବଳ ଗୋଟେ କଥା ଭାବୁଛି ମୁଁ, ଲିସାର ଅବସ୍ଥା ଦେଖି ସାରିଲା ପରେ ତା ଭାବି ଶ୍ୱଶୁର ଲୋକ କଣ ଭାବିବେ ତାକୁ। ତା ଛଡ଼ା ଲିସାର ରିଙ୍ଗ ସେରିମନି ସରିସାରିଛି। ଏ ପରିସ୍ଥିତିରେ ମୁଁ କଣ କରିବି, ମୁଁ କିଛି ବୁଝିପାରୁନି।
ଗୋଟାଏ ବୋଲି ଝିଅ, ଅଲି ଅଳି ରାଜକୁମାର ପରି ମୁଁ ତାକୁ ବଢେଇଥିଲି। ପାଠରେ ସାଠରେ ଏକ ନମ୍ବର ଥିଲା। ମୁଁ ତାକୁ ଗେହ୍ଲା କରି କହୁଥିଲି, ହେ ମା ଲିସା, ତୁ ମୋ ଝିଅ ନୁହଁ, ତୁ ସମାଜ ପାଇଁ ଗୋଟାଏ ପବିତ୍ର ନଦୀ। ଯୋଉ ନଦୀ ଗଙ୍ଗା ଭଳି ପବିତ୍ର, ବୈତରଣୀ ଭଳି ସ୍ୱଚ୍ଛ, ଯାହାର ବକ୍ଷରେ ଅସରନ୍ତି ନୀତିର କାହାଣୀ, ଯୋଉ କାହାଣୀ ପଢି ଶୁଣି ଏ ସମାଜ ତୋତେ ସ୍ନେହରେ ଶ୍ରଦ୍ଧାରେ ତୋତେ ଡାକିବ।
ଲିସା,